ହେଉଛନ୍ତି ବଲିଉଡର ଜଣେ ପ୍ରସିଦ୍ଧ ଅଭିନେତ୍ରୀ। ବର୍ତ୍ତମାନ ସମୟରେ ଏହି ସୁନ୍ଦରୀ ଜଣକ ନିଜ ମାତୃତ୍ୱ ଲାଭ ବା ମଦରହୁଡ୍ ଜର୍ଣ୍ଣିକୁ ନେଇ ଖୁବ୍ ଉପଭୋଗ କରୁଥିବା ଦେଖାଦେଇଛି। ପ୍ରାୟ ସମୟରେ ଦିୟା ନିଜ ଗେହ୍ଲା ପୁଅ ଅବ୍ୟାନଙ୍କ ସହ ଫଟୋ ଉଠାଉଥିଲେ, କିନ୍ତୁ କୌଣସି ନା କୌଣସି ଖୁବ୍ ଚାଲାକିର ସହ ପୁଅର ମୁହଁକୁ ଲୁଚାଇ ଦେଉଥିଲେ। କିନ୍ତୁ ଏପଟେ ଫ୍ୟାନ୍ସମାନେ ଦିୟାଙ୍କ ପୁଅର ଏକ ଝଲକ ଦେଖିବା ପାଇଁ ପାଗଳ ହୋଇସାରିଥିଲେ। ଆଉ ସେଇଥିପାଇଁ ହୁଏତ ତାଙ୍କ ଫ୍ୟାନ୍ସମାନଙ୍କ ଡିମାଣ୍ଡକୁ ଏଡ଼ାଇ ନପାରି ଦିୟା ଶେଷରେ ପୁଅ ଅବ୍ୟାନର ଏକ ଝଲକ ଦେଖାଇଛନ୍ତି। ଏବେ ଦିୟା ସୋସିଆଲ ମିଡିଆରେ ନିଜ ପୁଅ ଅବ୍ୟାନର ଏକ ଫଟୋ ସେୟାର କରିଥିବା ବେଳେ ବଲିଉଡ ସେଲିବ୍ରିଟିମାନେ ବି ତାଙ୍କ ଉପରେ ଖୁବ୍ ଭଲ ପାଇବା ବର୍ଷାଉଥିବା ଦେଖିବାକୁ ମିଳିଛି। ଦିୟା ମିର୍ଜା ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜ ପୁଅର ଏକ ସିଙ୍ଗଲ ଫଟୋ ସେୟାର କରିଛନ୍ତି। ଦିୟାଙ୍କ କୁନି ପୁଅ ଅବ୍ୟାନ ଏକ ସୋଫା ଉପରେ ବସିବା ସହ ସେ ଉପରକୁ ଅନାଇଛି ଆଉ ନିଜ ଗାଲ ଉପରେ ଏକ ଆଙ୍ଗୁଠି ରଖିଛି। ଏକ ଧଳା ରଙ୍ଗର ପୋଷାକରେ ଅବ୍ୟାନ ଖୁବ୍ ଆକର୍ଷଣୀୟ ଦେଖାଯାଉଛି। ଫଟୋଟି ସହିତ ଦିୟା ଏକ ସୁନ୍ଦର କ୍ୟାପସନ୍ ଲେଖିଛନ୍ତି। ସେ ଲେଖିଛନ୍ତି, "ଏକ ନୂଆ ମାଇଲଷ୍ଟୋନ୍, ଖୁବ୍ ସାରା ପ୍ରେମ ଆଉ ଆମ ପାଖରେ ରହିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ।" ଏହି ଫଟୋଟିକୁ ଦିୟା ନିଜ ସ୍ୱାମୀ ବୈଭବଙ୍କ ସହିତ ଟ୍ୟାଗ୍ କରିଛନ୍ତି। ତେବେ ଦିୟା 2021ରେ ବୈଭବଙ୍କ ସହ ବିବାହ କରିଥିଲେ ଆଉ ଏହାର କିଛି ମାସ ପରେ ପୁଅ ଅବ୍ୟାନଙ୍କୁ ଜନ୍ମ ଦେଇଥିଲେ। Bureau report, Odisha Bhaskar.